ବାଗଡିଆଣି ଛକଠାରେ ବିଏସପି ପାର୍ଟିର ସମ୍ବର୍ଦ୍ଧନା ସଭା। ଥୁଆମୂଳ ରାମପୁର ବ୍ଲକ ବାଗଡିଆଣି ପଞ୍ଚାୟତ ବାଗଡିଆଣି ଛକ ଭଟ୍ଟାଠାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ବିଏସପି ପାର୍ଟିର ବିଧାୟକ ପ୍ରତିନିଧି ଭାବେ ମୋହନ ସିଂ ମାଝୀ ପ୍ରତିଦ୍ୱନ୍ଦିତା କରୁଥିବା ନେଇ ଆଜି ତାରିଖ 12/4/2024ରେ ଶୁକ୍ରବାର ଦିନ ସମ୍ବର୍ଦ୍ଧନା ସଭା ହୋଇଛି। ଏଥିରେ ଥୁଆମୂଳ ରାମପୁର ବ୍ଲକର କୋଣ ଅନୁକୋଣରୁ ଶ୍ରୀ ମାଝୀକୁ 200ରୁ ଉର୍ଦ୍ଧ୍ୱ ଲୋକ ସମର୍ଥନ କରିଥିଲା ବେଳେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବିଏସପି କଳାହାଣ୍ଡି ଜିଲ୍ଲା ସଭାପତି ଜୟସେନ ନାୟକ, ଥୁଆମୂଳ ରାମପୁର ବିଏସପି ବ୍ଲକ ସଭାପତି ସୋମନାଥ ନାୟକ, ଉପସଭାପତି ରାଧାକାନ୍ତ ନାୟକ, କାର୍ଯ୍ୟକାରିଣୀ ଭାବେ ଯୌବନ ନାୟକ, ପୂର୍ବତନ ସରପଞ୍ଚ ଧନପତି ନାୟକ, ପୂର୍ବତନ ସରପଞ୍ଚ ନାୟକ ମାଝୀ, ଗୋବିନ୍ଦ ନାୟକ, ପୂର୍ବଚନ୍ଦ୍ର ନାୟକ, ରୁକ୍ତା ମାଝୀ, ଗଙ୍ଗାଧର ନାୟକ, ଅର୍ଜୁନ ନାୟକ ସହ 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଏଠାରେ ପ୍ରଥମ ଥର ଥୁଆମୂଳ ରାମପୁର ବ୍ଲକରେ ବିଧାୟକ ଟିକେଟ ମିଳିଥିବା ନେଇ ଖୁସିର ଲହରୀ ଖେଳିବା ସହ କେମିତି ଶ୍ରୀ ମାଝୀକୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆମ ଜାତିର ଭାଇ, ମାଟିର ଭାଇ ଯେମିତି ହେଲେ ବି ବିଧାୟକ କରିବା ବୋଲି ଅନେକ ବରିଷ୍ଠ ବୁଦ୍ଧିଜୀବୀମାନେ ଆଲୋଚନା କରିଥିଲେ।
ମୋର ଗାଁ ଲଠିଆଗଡ଼ା ଜାମୁଗୁଡ଼ା, ମୋର ଜିପି ବାଗଡିଆଣି, ବ୍ଲକ ଥୁଆମୂଳ ରାମପୁର।
ତ ଆପଣଙ୍କୁ ବହୁଜନ ସମାଜ ପାର୍ଟି ଗୋଟେ ବିଧାୟକ ପ୍ରାର୍ଥୀ ଭାବରେ ଆପଣଙ୍କୁ ମାନେ ଟିକଟ ଦେଇଛନ୍, ଆପଣ କାଣା ଏହାକୁ ନେଇକରି କାଣା କହିବେ?
ଆଜ୍ଞା, ମୁଇଁ ଯଦି ଭବିଷ୍ୟତରେ ଯଦି ଏମଏଲଏ ମୁଇଁ ହେଇଯିବି, ଆମ ରାମପୁର ବ୍ଲକ ପାଇଁ ଯାହାହେଲେ ବି ଟିକେ ଉନ୍ନତି ହାସଲ କରିବି ବୋଲି ଭାବୁଛି ମୁଇଁ।
ଲୋକଙ୍କର ପାଖରେ କେମିତି ପହଞ୍ଚିବେ, କାଣା ମୁଦ୍ଦା ନେଇକରି ପହଞ୍ଚିବେ?
ଆଜ୍ଞା, ମୁଇଁ ଲୋକଙ୍କ ପାଖରେ ଗୁହାରି କରୁଛି, ଗୁହାରି କରି ବୋଲିବି ଯେ ମୋତେ ଭୋଟ ଦେବେ ଆଉ ମୁଇଁ ଏ ଗାଁ ପିଲା, ଏ ମାଟିର ପିଲା ବୋଲି ମୁଇଁ ଆମର ମା, ବାପା, ଭାଇ, ଭଉଣୀ ସବକେ ମୁଇଁ କହିବି ବୋଲି ମୋର ଆଶା।
ବିଜେପି, ବିଜେଡ଼ି, କଂଗ୍ରେସ ଦଳ ରହିଛି, ଆପଣ ସେ ଦଳକୁ କେମିତି ମୁକାବିଲା କରିପାରିବେ?
ଆଜ୍ଞା, ସେଟା ତ ସେମାନେ ବଡ଼ ବଡ଼ ପାର୍ଟି, ଆମେ ତାଙ୍କର ଆକାରରେ ନାଇପାରୁ। ଆମେ ଯାହାହେଲେ ବି ଛୋଟିଆ ପାର୍ଟି, ଆମେ ତାଙ୍କର ଟିକେ କମଜୋରିରେ ଲଢ଼ବା ଲାଗି ଚେଷ୍ଟା ନାଇଁ କରିବା, ଆମେ ତାଙ୍କର ଆର୍ ହାଇ ଲଢ଼ବା ଲାଗି ଆମେ ଚେଷ୍ଟା କରୁଛୁ।
ବହୁଜନ ସମାଜ ପାର୍ଟି ବ୍ଲକ ସଭାପତି ଥୁଆମୂଳ ରାମପୁର।
ଆଚ୍ଛା, ଯେନ୍ ଆଜି ଗୋଟେ ଯେନ୍ ସମ୍ବର୍ଦ୍ଧନା ସଭା ଦେଇଛନ୍, ଆପଣଙ୍କର ଯେନ୍ ପ୍ରାର୍ଥୀ ଗୋଟେ ଟିକେଟ୍ ପାଇଲା ବୋଲିକିରି, ତ ତାକେ ନେଇକରି ଆପଣ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି?
ଆଜି ଥୁଆମୂଳ ରାମପୁର ବ୍ଲକ ପାଇଁ ଏଇଟା ଗୋଟେ ଖୁସିର ଖବର। ଇତିହାସ ସ୍ୱାଧୀନତା ପରେ ପରେ ପାଖାପାଖି 80 ବର୍ଷ ବିତି ଯିବାକୁ ଯାଉଛେ, ପହଞ୍ଚିବାକୁ ଯାଉଛେ, କିନ୍ତୁ ଆଜି ସୁଦ୍ଧା ଥୁଆମୂଳ ରାମପୁର ବ୍ଲକରେ ପ୍ରଶାସନିକ ସ୍ତରରେ ଅବହେଳା ଏବଂ ରାଜନୈତିକ ଦଳମାନଙ୍କ ସ୍ତରରେ ମଧ୍ୟ ଅବହେଳା କରାଯାଉଛି, ଯେଉଁଟାକି ଆପଣମାନେ ଦେଖୁଥିବେ କି ବିଗତ ଦିନମାନଙ୍କରେ କି ଆଜି ବି ତାର ଉଦାହରଣ ହେଲା। ଥୁଆମୂଳ ରାମପୁର ବ୍ଲକରେ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। ପ୍ରଶାସନ ସ୍ତରରେ ତ ଯାହା ଅବହେଳା ହେଉଛି କି ରାଜନୈତିକ ଦଳମାନଙ୍କ ମଧ୍ୟରେ ବି ଆପଣଙ୍କର କଂଗ୍ରେସ ପାର୍ଟି ଆଜିର ଯେଉଁ ନିର୍ବାଚନ କଥା କହୁଛି, କଂଗ୍ରେସ ଦଳ ଲାଞ୍ଜିଗଡ଼ରେ ତାର ପ୍ରାର୍ଥୀ ଦେଇଛି, ବିଜେଡ଼ି ଆପଣଙ୍କର ଜୟପାଟଣାରେ ପ୍ରାର୍ଥୀ ଦେଇଛି ଏବଂ ବିଜେପି ଭବାନୀପାଟଣାରେ ପ୍ରାର୍ଥୀ ଦେଇଛି। ଥୁଆମୂଳ ରାମପୁରରେ କେହି ବି ଦେଇନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଏ ବ୍ଲକବାସୀକୁ ଏବଂ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଜଣାଇବାକୁ ଚାହୁଁଛି କି ଥୁଆମୂଳ ରାମପୁର ବ୍ଲକରେ ମଣିଷ ଅଛୁ କି ନାହିଁ, ଏ ବ୍ଲକରେ ଆଦିବାସୀ ଅଛନ୍ତି କି ନାହିଁ? ଯଦି ଅଛନ୍ତି ତାହେଲେ କଂଗ୍ରେସ, ବିଜେପି, ବିଜେଡ଼ି ବାଲା କାହିଁକି ଟିକେଟ୍ ଦେଉନାହାନ୍ତି ବିଧାୟକ ପ୍ରାର୍ଥୀ? ତେଣୁକରି ଆମେ ସେଇ ପ୍ରତିବାଦରେ ଆଜି ବହୁଜନ ସମାଜ ପାର୍ଟି ତରଫରୁ ଥୁଆମୂଳ ରାମପୁରର ଜଣେ ଆଦିବାସୀ ପିଲାକୁ ଆଜି ଆମେ ବହୁଜନ ସମାଜ ପାର୍ଟି ତରଫରୁ ବିଧାୟକ ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଠିଆ କରିଛୁ ଏବଂ ଆଗାମୀ ଦିନରେ ଏଇ କଂଗ୍ରେସ, ବିଜେପି, ବିଜେଡ଼ି ଯେଉଁ ଭଳିଆ ଲଢ଼ିବ, ବହୁଜନ ସମାଜ ପାର୍ଟି ମଧ୍ୟ ତାର ଦମ ଦେଖିକି ଲଢ଼ିବ ଏବଂ ଚତୁର୍ମୁଖୀ ଲଢ଼େଇ ହେବ ବୋଲି ମୁଁ ଯେଉଁ ଆଶା କରୁଛି।
ବହୁଜନ ସମାଜ ପାର୍ଟି କଳାହାଣ୍ଡି ଜିଲ୍ଲା ପ୍ରେସିଡେଣ୍ଟ। ଆଉ ଆଜି ଆମେ ଲାଞ୍ଜିଗଡ଼ ବିଧାନସଭା ପାଇଁ ଆମର ମୋହନ ସିଂ ମାଝୀକୁ ଆମେ ପ୍ରତ୍ୟାଶୀ ଘୋଷଣା କରିଛୁ ଆଉ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ପ୍ରୋଗ୍ରାମ ରଖାଯାଇଥିଲା। ଆଉ ଆଜି ଆମେ ବହୁଜନ ସମାଜ ପାର୍ଟିର ଗୋଟେ ହିଁ ନାରା, ଯେଉଁଟା ସାମାଜିକ ପରିବର୍ତ୍ତନ, ଆର୍ଥିକ ମୁକ୍ତି, ସେଇ ସାମାଜିକ ପରିବର୍ତ୍ତନ, ଆର୍ଥିକ ମୁକ୍ତି ନେଇକରି ଆମର ଭାଇକୁ ସମାଜର ଭିତରେ ଆମେ ଯିବା ପାଇଁ ପ୍ରୟାସ କରୁଛୁ। ଆଉ ଯେଉଁଟା ବହୁଜନ ସମାଜ ପାର୍ଟି ତାର ସମାଜକେ ମଜବୁତ କରିବା ଲାଗି ଆଜି
ବିଜେଡି ପାର୍ଟିକେ ଦେଉଛୁ ଭୋଟ।
ସାଧାରଣ ଗୋଟେ ୱାର୍କର, ମାନେ ସାଧାରଣ ଲୋକ ଗୋଟେ ଆମେ ଏମଏଲଏ ଉଠେଇଛୁ।
ଏସପି
ଆମେ ବଡ଼ ବଡ଼ ଲୋକ ନ ଉଠେଇ କରି ଯେହେତୁ ଆମ ସମାଜରେ ଛୋଟରୁ ଆମେ ଉପରକୁ ନେବା ପାଇଁ ଚାହୁଁଛୁ।
ଏ ଭିତରେ ନେଇସେ ଗୋଟେ ମାନେ ଜାତୀୟ ସ୍ତରର ପାର୍ଟି ମାନେ ଅଛି।
ଷ୍ଟ୍ରଙ୍ଗ ପାର୍ଟି ମାନେ ଏମାନକେ କେମିତି ମୁକାବିଲା କରିବେ?
ସେମାନଙ୍କୁ ଆମେ ଆମର ବହୁଜନ ଇତିହାସ, ବାବା ସାହେବର ଇତିହାସ, ଫୁଲେ ସାହୁର ଇତିହାସ, କାଞ୍ଚିରାମର ଇତିହାସକୁ ଆମେ ସମାଜ ଭିତରେ ଆମେ ଯେଉଁ ଇତିହାସ ମାନ୍ୟବର କାଞ୍ଚିରାମ ତିଆରି କରିଛନ୍ତି, ଯେଉଁ ରୁଟ୍ ମାନ୍ୟବର କାଞ୍ଚିରାମ ତିଆରି କରିଛନ୍ତି, ସେଇ ରୁଟ୍ରେ ଆମେ ବାବା ସାହେବଙ୍କର ବିଚାରକୁ, ଫୁଲେ ସାହୁଙ୍କ ବିଚାରକୁ, ପେରିୟାରଙ୍କର ବିଚାରକୁ ସମାଜରେ ଆମେ ଫେଲାଇ କରି ଏକ ଭୋଟ ଏକ ନୋଟ୍ରେ ଆମେ ଭାଇକୁ ସମାଜର ଯେଉଁ ଲୋକମାନଙ୍କ ସହିତ ଆମେ ସାମାଜିକ ନୋଟ୍କୁ ମାନେ ହଟାଇ କରି ଭୋଟକୁ ଆମେ କେମିତି ବହୁଜନ ସମାଜ ପାର୍ଟିରେ ଦିଆ ହେଇପାରିବ, ସେଥିପାଇଁ ବୋଲିକରି ବଡ଼ ବଡ଼ ଯେଉଁ ଧର୍ନାସେଠମାନଙ୍କର ପାର୍ଟି ଠାରୁ ଆମେ ଲୋକଙ୍କୁ ଠାରୁ ଲୋକ ହିଁ ଭୋଟ ଦେବେ। ସେଥିପାଇଁ ଲୋକଙ୍କୁ ଆମେ ସମାଜର ପରିବର୍ତ୍ତନ କଥା ଆଉ ମହାପୁରୁଷମାନଙ୍କ କଥା କହି ହିଁ ଆମେ ଆଗକୁ ଭାଇକୁ ନେଇପାରିବୁ।
ଏଇଟା ଭାବୁଛନ୍ତି ଏଇଟା କେତେ ଲୋକ ଗ୍ରହଣ କରିବେ ବୋଲିକିରି?
ଏଇଟା ବହୁତ ଲୋକମାନେ, ଆମର ST SC ଲୋକ ତ ବହୁତ ଯେତିକି ନ
ବିଏସପି ପାର୍ଟିକି ଆମେ ଭୋଟ ଦେଉଛୁ ସାର୍।
କିନ୍ତୁ ଯେତେ ଲୋକ ବି ଜାଣୁଛନ୍ତି, 100% ଏଇଟା ଗ୍ରହଣ କରିବେ।
ଆମର କଥା ବି ହଉ, ବିଏସପି ପାର୍ଟିକି ଭୋଟ ଦେଉଛୁ ଆମେ, ହେଲା।
ବଡ଼ ବଡ଼ ପାର୍ଟି ଥିଲେ ବି ଆମେ ତାଙ୍କ ସହ ଲଢ଼ିବା ବୋଲି ଆଜିଠାରୁ ଆରମ୍ଭ ହେଲା ବୋଲି ପ୍ରକାଶ କରିଥିଲେ। ରଣନୀତି ଆରମ୍ଭ କଲା ବିଏସପି ପାର୍ଟି। ଏହି ପାର୍ଟି ମୂଳ ଉଦ୍ଦେଶ୍ୟ ହେଉଛି ସମାଜ ପରିବର୍ତ୍ତନ ଏବଂ ମୁକ୍ତ ଅର୍ଥ। ଏପରି ଅନେକ ବିଷୟରେ ଲୋକଙ୍କ ସହ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।